ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସେଠି ପ୍ରାର୍ଥୀ ଘୋଷଣାର ଯେଉଁ କଥା, ସେ କଥାକୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଘୋଷଣା କରିବ। ସେ ବାବଦରେ ମୁଁ ଆଗରୁ ବି କହିଥିଲି ଏ କଥା ଯେ ତା ଗୋଟେ ପ୍ରାକ୍ ସର୍ଭେ ବି ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଥିଲା ଏବଂ ବହୁତ ରିସେଣ୍ଟଲି ଆମର ଗୋଟେ ସିନିୟର ଲିଡରମାନଙ୍କର ଗୋଟେ ଟିମ୍ ଗୋଟେ ଅବଜର୍ଭର ହିସାବରେ ଯାଇଥିଲେ, ଯେଉଁମାନେ କି ସେଠି ବିଭିନ୍ନ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ବି ଫେରିଛନ୍ତି। ସେମାନେ ତାଙ୍କ ରିପୋର୍ଟ ବି ମାନ୍ୟ ରାଜ୍ୟ ସଭାପତିଙ୍କୁ ଦେଇସାରିଛନ୍ତି ଏବଂ ସେ ବାବଦରେ ରାଜ୍ୟର ଇଲେକ୍ସନ୍ କମିଟି ସେ ବାବଦରେ ଆପ୍ରୁଭ୍ କରି ଯେଉଁ ନାଁ ଗୁଡ଼ିକ ପଠାଇବ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡ଼କୁ, ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ଭିତରୁ ନିଷ୍ପତ୍ତି ନେଇକି ସେ ବାବଦରେ ନିଷ୍ପତ୍ତି ଘୋଷଣା କରିବ ବହୁତ ଶୀଘ୍ର। କିନ୍ତୁ ସେ ବାବଦରେ ଦିନେ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ସେ ବାବଦରେ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ପୁରାପୁରି ଅଛି। ପାର୍ଲାମେଣ୍ଟାରୀ ବୋର୍ଡ଼ 3 ଦିନ 2-3 ଦିନ ଭିତରେ ପ୍ରାର୍ଥୀ ବାବଦରେ ଘୋଷଣା ପୁରାପୁରି ଭାବରେ କରିବ। ଦେଖନ୍ତୁ, ମୁଦ୍ଦା ଗୋଟେ ଅକର୍ମା ସରକାର, ସରକାର ଚଲେଇବାକୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନାହିଁ, ସରକାର ଚଲେଇବାକୁ ମୁଖ୍ୟମନ୍ତ୍ରୀଙ୍କ ସକ୍ଷମତା ନାହିଁ। ନିଜେ ସରକାରରେ କ'ଣ ହେଉଛି, ଓଡ଼ିଶା ପ୍ରଦେଶରେ କ'ଣ ଚାଲିଛି, ଓଡ଼ିଶାରେ ବିକାଶ କେଉଁଭଳି ଭାବରେ ରୋକି ହେଇଗଲାଣି ଏବଂ ଭ୍ରଷ୍ଟାଚାର କେତେ ଏକ୍ସଟେଣ୍ଡ ଯାଏଁ ଗଲାଣି, ସେଠି କେଉଁଭଳି ଭାବରେ ଝାରସୁଗୁଡ଼ାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ହେଲାଣି, ଏକଥା ଜାଣିବାକୁ ଆଜି ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସକ୍ଷମତା ନାହିଁ। ତେଣୁକରି ଏଭଳି ଏକ ଶାସନ ବ୍ୟବସ୍ଥା ବଦଳିବା ଦରକାର ଅଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠି ଏକଛତ୍ରବାଦୀ ଶାସନ କରିବାର ଯେଉଁ ଯୋଜନା କରୁଛି, ସେ କଥାକୁ ପୁରାପୁରି ଭାବରେ ବ୍ୟାହତ କରିବା ପାଇଁ ଝାରସୁଗୁଡ଼ାବାସୀ ଲୋକ ବି ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ନବ ଦାସ ଯିଏ ତାଙ୍କର ଜନପ୍ରତିନିଧି ଥିଲେ, ତାଙ୍କୁ ହତ୍ୟା କରାଗଲା ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ହତ୍ୟା ହେଇଛି, ରାଜ୍ୟ ସରକାରଙ୍କ ସହାୟତାରେ ସେ ଇନଭେଷ୍ଟିଗେସନକୁ ବାଟବଣା କରିବାକୁ ଚେଷ୍ଟା ଚାଲିଛି। ଇଏ କଥାକୁ ବି ଝାରସୁଗୁଡ଼ାବାସୀ ଭଲ ଭାବରେ ସେ କଥା ବୁଝିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଦିନ 60 ଦିନ ହେଉଛି, ସେଦିନ ଗୋଟେ ଛୋଟ କୋମଳମତୀ ଶିଶୁର ବି ହତ୍ୟା ହେଉଛି। ଇଏ କଥାକୁ ଝାରସୁଗୁଡ଼ାବାସୀ ସହଜରେ ହଜମ କରିପାରିବେ ନାହିଁ ଏବଂ ଝାରସୁଗୁଡ଼ାକୁ ଏକ ଅତ୍ୟନ୍ତ ଅପରାଧ ପ୍ରବଣ ଜାଗା ଭାବରେ ଏତେ ବର୍ଷ ଧରିକି ଯେଉଁଟା ହେଇନଥିଲା ସେ କଥାକୁ କରେଇବାରେ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କର ପୁରାପୁରି ପ୍ରଚ୍ଛନ୍ନ ହାତ ଥିଲା ଭଳି ଏଥିରେ ଝାରସୁଗୁଡ଼ାବାସୀ ଏଥିରେ ଅନୁଭବ କରୁଛନ୍ତି। ତାର ପରିଣାମ ନିଶ୍ଚିତ ଭାବରେ ନିର୍ବାଚନରେ ଲୋକ ଦେବେ।